ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଇଗଣରେ ତ ଆପଣମାନେ ବିଭିନ୍ନ ପ୍ରକାର ରେସିପି ସବୁ ତିଆରି କରୁଥିବେ, କିନ୍ତୁ ଆଜି ମୁଁ ବାଇଗଣକୁ ନେଇକି ଗୋଟେ ଅଲଗା ପ୍ରକାରର ରେସିପିଟିଏ ତିଆରି କରିକି ଦେଖେଇବି, ଯେଉଁଟାକୁ କି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଡେରି ନକରି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ କରିବା ଆରମ୍ଭ କରିବା। ବାଇଗଣର ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ତାର ମସଲାଟା ତିଆରି କରିଦେବି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଉଛି 2 ଚାମଚ ବାଦାମ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ବାଦାମକୁ ହାଲକା ଭାଜିଲା ପରେ ଦେଖନ୍ତୁ, ଯେତେବେଳେ ଏଇଟା ଟିକେ ଫାଟିଯିବ ସେତେବେଳେ ମୁଁ ଏଥିରେ ପକାଇବି 1 ଚାମଚ ରାଶି। ରାଶିକୁ ମଧ୍ୟ ବେଶୀ ସମୟ ଭାଜିବାନି। ଯେତେବେଳେ ତାର କଲର୍ ହାଲକା ଲାଲ କଲର୍ ହେଇ ଆସିବ ସେତେବେଳେ ଗ୍ୟାସ୍କୁ ଅଫ୍ କରିଦେଇକି କଡ଼େଇରୁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ତ ଏଇଟା ପୁରା ଗରମ ହେଇକି ଅଛି, ସେଇଥିପାଇଁ ମୁଁ ୟାକୁ ଟିକେ ସମୟ ଖାଲି ଥଣ୍ଡା ହେବା ପାଇଁ ଛାଡ଼ିବି। ଆଉ ଯେତେବେଳେ ଏଇଟା ଥଣ୍ଡା ହେଇଯିବ ସେତେବେଳେ ମୁଁ ଏଥିରେ ପକାଇବି 1/3 ଚାମଚ ଜିରା, ହାଫ୍ ଚାମଚ ଧନିଆ, କିଛି ଫ୍ରେଶ୍ ଧନିଆ ପତ୍ର ପକାଇବି, 6ରୁ 7 କୋଳ ରସୁଣ ପକାଇବା। ଆଉ ଦେଖନ୍ତୁ, ଏହିପରି ସାଇଜ୍ର ଖଣ୍ଡେ ଅଦା ପକାଇବା। ଆଉ ଅଳ୍ପ ନଡ଼ିଆ ମଧ୍ୟ ଦେଇଦେଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ କ୍ରିମି ଫ୍ଲେଭର୍ ଆସିବ। ତ ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ପାଣି ଦେଇ ପୁରା ପ୍ଲେନ୍ କରିକି ବାଟିଦେବା। ଆଉ ଦେଖନ୍ତୁ, ଏହିପରି ଭାବରେ ୟାର ମସଲା ବଟା ତିଆରି କରିବା। ମସଲା ବଟା ତ ତିଆରି ହେଇଗଲା, ତାହେଲେ ଏବେ ଆସନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ସେଇଥିପାଇଁ ମୁଁ ଏଠାରେ 5ଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇକି ତାର ମୁଣ୍ଡିକୁ ଲଗେଇକି ଦେଖନ୍ତୁ ଏହିପରି ଭାବରେ ତାକୁ ଚାରିସରା କରିକି କାଟି ଦେଇଛି। କାଟି ସାରିଲା ପରେ ବାଇଗଣ ଯେମିତି କଳା ପଡ଼ିବନି ସେଇଥିପାଇଁ ମୁଁ ତାକୁ ଲୁଣ ପାଣିରେ ସାଙ୍ଗେ ସାଙ୍ଗେ ଭିଜେଇକି ରଖିଦେଇଥିଲି। ତାହେଲେ ଏବେ ୟାକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ଆମେ ରଖିବା। ଆଉ ତାପରେ ଯାଇ ମୁଁ ଏଥିରେ ପକାଇବି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇସାରିଲା ପରେ ବାଇଗଣର ଭିତର ପଟ ଆଉ ବାହାର ପଟରେ ୟାକୁ ଭଲ ଭାବରେ ଲଗେଇଦେବା, ଯେମିତିକି ଲୁଣଟା ୟା ଭିତରକୁ ଭଲ ଭାବରେ ଭେଦିକି ରହିବ ଆଉ ଖାଇଲା ବେଳେ ଏଇଟା ଅଲଣା ଲାଗିବନି। ତ ଏହିପରି ସବୁଥିରେ ଭଲ ଭାବରେ ଲଗେଇ ସାରିଲା ପରେ ଏବେ ଏସବୁକୁ ମୁଁ ଭାଜିଦେବି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ରେ ଦେଉଛି ଅଳ୍ପ ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ ସେତେବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିକି ବାଇଗଣ ସବୁକୁ ଦେଇସାରିଲା ପରେ ୟାକୁ ଏବେ ସିଝିଲା ପର୍ଯ୍ୟନ୍ତ ଲାଲ କରିକି ଭାଜିବି। ଟିକେ ସମୟ ପରେ ଏସବୁକୁ ଅଲଟେଇ ଦେଇ ଢାଙ୍କୁଣୀ ଦେଇଦେବି। ଆଉ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ୟାକୁ ଏହିପରି ଅଲଟଉଥିବି, ଯେମିତିକି ଏଇଟା ଭଲ ଭାବରେ ସିଝିପାରିବ। 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଲା ପରେ ମୁଁ ତାକୁ ଲୋ କରିଦେବି। ଆଉ ଦେଖନ୍ତୁ, ଏହିପରି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ବାଇଗଣକୁ ଭାଜିଲା ପରେ ଦେଖନ୍ତୁ, ଏବେ ଏଇଟା ପୁରା ନରମ ହେଇ ଆସିଲାଣି। ତାହେଲେ ଏସବୁକୁ ଏବେ ଫ୍ରାଇଂ ପ୍ୟାନ୍ରୁ ବାହାର କରିଦେଇ ଗୋଟେ ପ୍ଲେଟ୍ରେ ରଖିବା। ପ୍ଲେଟ୍କୁ ତ ସବୁ କାଢ଼ି ସାରିଲିଣି, ତାହେଲେ ଏହି ବଳକା ହୋଇଥିବା ତେଲରେ ହିଁ ମୁଁ ପକାଉଛି 1/3 ଚାମଚ ଜିରା। ଜିରାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆଉ ଯେତେବେଳେ ଏଇଟା ଫୁଟି ଆସିବ ସେତେବେଳେ ମୁଁ ଏଥିରେ ପକାଇବି ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ବେଶୀ ସମୟ ଲାଲ କରିକି ଭାଜିବାନି। ଯେତେବେଳେ ସେଇଟା ହାଲକା ବାଦାମୀ ରଙ୍ଗ ହେଇଆସିବ ସେତେବେଳେ ମୁଁ ଏଥିରେ ପକାଇବି ଗୋଟେ କଟା ହୋଇଥିବା ଟମାଟୋ। ଆଉ ଟମାଟୋଟା ପୁରା ନରମ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବା। ଟିକେ ସମୟ ପରେ ଯେତେବେଳେ ଟମାଟୋ ଭାଜି ହେଇ ପୁରା ଏହିପରି ନରମ ହେଇ ଆସିବ ସେତେବେଳେ ବାଟିକି ରଖିଥିବା ଏହି ମସଲା ବଟାକୁ ଏଥିରେ ଏବେ ଦେଇଦେବା। ଅଳ୍ପ ପାଣି ମଧ୍ୟ ଏଥିରେ ଦେଇକି ୟାକୁ ମିଶାଇ ଦେଉଛି। ଲୋ ଫ୍ଲେମ୍ରେ ୟାକୁ କିଛି ସମୟ ରାନ୍ଧିଲା ପରେ ଯେତେବେଳେ ୟାର ପାଣି ଅଂଶଟା ଦେଖନ୍ତୁ ଏହିପରି ଶୁଖି ଆସିବ ସେତେବେଳେ ମୁଁ ଏଥିରେ ପକାଇବି 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ପ୍ରଥମେ ଭଲ ଭାବରେ ମିଶାଇଦେବି। ତାପରେ ଏଥିରେ ଅଳ୍ପ ପାଣି ପକାଇକି ମସଲାର ତେଲ ବାହାରିଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷିବି।
ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ସେ ଅନୁସାରେ ରେସିପିରେ ମଧ୍ୟ ଭଲ ଟେଷ୍ଟ ଆସିବ। ତ ଟିକେ ସମୟ ୟାକୁ କଷି ସାରିଲା ପରେ ଦେଖନ୍ତୁ, ତେଲ ଏଥିରୁ ପୁରା ଅଲଗା ହେଇ ଆସିଲାଣି। ତାହେଲେ ମୁଁ ଏଥିରେ ପକାଇବି ଏବେ ଗ୍ରେଭି ପାଇଁ ପାଣି। ଗ୍ରେଭିକୁ ମୁଁ ଯେହେତୁ ଟିକେ ବହଳିଆ ରଖିକି ତିଆରି କରିବି, ସେଇଥିପାଇଁ 1.5 କପ୍ ପାଣି ଦେଇସାରିଲା ପରେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇକି ଭଲ ଭାବରେ ୟାକୁ ଫୁଟିବାକୁ ଛାଡ଼ିବା। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଝୋଳ ପୁରା ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଭାଜିକି ରଖିଥିବା ଏହି ବାଇଗଣ ସବୁକୁ ଏବେ ଏଥିରେ ଦେଇଦେଉଛି। ବର୍ତ୍ତମାନ ଭଲ ଭାବରେ ମିଶାଇ ଦେଇକି ଆଉ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା, ଯେମିତିକି ବାଇଗଣ ଭିତରକୁ ମସଲାଟା ଭଲ ଭାବରେ ଭେଦି ପାରିବ। ଏହି ରେସିପି କରିବା ପାଇଁ ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରିଛି। ତଥାପି ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗିଥାଏ ଯେ ଯେଉଁମାନେ ବାଇଗଣ ଖାଉନାହାନ୍ତି, ସେମାନେ ମଧ୍ୟ ୟାକୁ ଖାଇବାକୁ ପସନ୍ଦ କରିବେ। ଆଉ ୟାକୁ ଆପଣମାନେ ଚାହିଁଲେ ରୁଟି, ଭାତ କିମ୍ବା ପରଟା, ଯେଉଁଥିରେ ବି ଇଚ୍ଛା ତାହା ସହିତ ଖାଇପାରିବେ। ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଇଟା ପୁରାପୁରି ହେଇ ଆସିଲାଣି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ୟାର ଗ୍ରେଭି ଟିକେ ବହଳିଆ ହେଇକି ପୁରାପୁରି ପରଫେକ୍ଟ ବନିଛି। ତ ଏବେ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ବାଇଗଣର ଏହି ରେସିପିକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।